ଓଡ଼ିଶାର ଘରେ ଘରେ ପରିଚିତ ଥିବା ତଥା ଓଡ଼ିଶାର କୁଆଁରୀମାନଙ୍କ ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣି ସେମାନଙ୍କ ପ୍ୟାସନ୍ ଅନୁସାରେ ନୂତନ ସୁଯୋଗ ସୃଷ୍ଟି କରି ଓଡ଼ିଶାର ସବୁଠୁ ବଡ଼ ରିଆଲିଟି ଶୋ ରଜ କୁଇନ୍ ରିଟର୍ଣ୍ଣ କରିଛି। ଏହି ରଜ କୁଇନ୍ 2021ରେ ଅଂଶଗ୍ରହଣ କରିବା ପାଇଁ ପ୍ରାର୍ଥୀମାନଙ୍କୁ କେଉଁ ସବୁ କ୍ରାଇଟେରିଆ ଫଲୋ କରିବାକୁ ପଡ଼ିବ, ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ସୂଚନା ଜାଣିପାରିବେ। ତା ପୂର୍ବରୁ ଯଦି ଆପଣ ଏହି ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲରେ ଏପରି ସୂଚନା ଭିତ୍ତିକ ଭିଡ଼ିଓ ଅପଲୋଡ଼ ହୋଇଥାଏ। ତେବେ ଆସନ୍ତୁ, ବେଶୀ ସମୟ ନଷ୍ଟ ନ କରି ଭିଡ଼ିଓକୁ ଷ୍ଟାର୍ଟ କରିବା।
ରଜ କୁଇନ୍ 2021 ପ୍ରଥମ, ରଜ କୁଇନ୍ 2021 ପ୍ରଥମ।
ରଜ କୁଇନ୍ 2021ରେ ଅଂଶଗ୍ରହଣ କରିବା ପାଇଁ ହେଲେ ପ୍ରାର୍ଥୀମାନଙ୍କୁ ନିମ୍ନରେ ଦିଆଯାଇଥିବା ଡିଟେଲ୍ସକୁ ଫଲୋ କରିବା ପାଇଁ ପଡ଼ିବ। ନମ୍ବର 1, ରଜ କୁଇନ୍ 2021ରେ ଅଂଶଗ୍ରହଣ କରିବା ପାଇଁ ଆସୁଥିବା ପ୍ରାର୍ଥୀମାନଙ୍କ ବୟସ ସୀମା ଅତି କମ୍ରେ 5ରୁ 25 ହେଇଥିବା ନିହାତି ଦରକାର। ନମ୍ବର 2, ଆସିବା ସମୟରେ ପ୍ରାର୍ଥୀମାନେ ନିଜର ବ୍ୟକ୍ତିଗତ ପ୍ରମାଣପତ୍ର ଯଥା ଆଧାର କାର୍ଡ଼, ପାନ୍ କାର୍ଡ଼, 18+ ହୋଇଥାଏ ତେବେ ଭୋଟର କାର୍ଡ଼ ଆଣିପାରିବେ। ନମ୍ବର 3, ତା ସହିତ ନିଜର ଫଟୋ ନେଇ ଆସିବା ନିହାତି ଦରକାର। ନମ୍ବର 4, ରଜ କୁଇନ୍ 2021 ସକାଳ 9ରୁ ଆରମ୍ଭ ହୋଇ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲୁ ରହିବ। ନମ୍ବର 5, ଅଡ଼ିସନରେ ଭାଗ ନେବା ପାଇଁ ଆସୁଥିବା ସମସ୍ତ ପ୍ରାର୍ଥୀମାନେ ଓଡ଼ିଶା ସରକାରଙ୍କ କୋଭିଡ଼-19 ନିୟମକୁ ମାନିବା ଅନିବାର୍ଯ୍ୟ ଅଟେ। ତା ସହିତ ସାଙ୍ଗରେ ମାସ୍କ ମଧ୍ୟ ଆଣିବା କମ୍ପଲସରି। ନମ୍ବର 6, ଫାଷ୍ଟ ଅଡ଼ିସନ୍ ମାର୍ଚ୍ଚ 21ରୁ ଆରମ୍ଭ ହେବ, ଯାହା କସ୍ତୁରବା ନାରୀ ମହଲ, ୟୁନିଟ୍ 1, ଭୁବନେଶ୍ୱରଠାରେ ଅନୁଷ୍ଠିତ ହେବ। ସେକେଣ୍ଡ ଅଡ଼ିସନ୍ ମାର୍ଚ୍ଚ 23ରୁ ଆରମ୍ଭ ହେବ, ଯାହା ନୀଳାଦ୍ରି ମଣ୍ଡପ, ରେମୁଣା ଗୋଲେଇ, ବାଲେଶ୍ୱରଠାରେ ଅନୁଷ୍ଠିତ ହେବ। ଯଦି ରଜ କୁଇନ୍ 2021 ସମ୍ପର୍କିତ ଅଧିକ ସୂଚନା ଜାଣିବାକୁ ଚାହୁଁଛନ୍ତି, ତେବେ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବର 7978520096ରେ କଲ୍ କରି ସମ୍ପୂର୍ଣ୍ଣ ସୂଚନା ଜାଣିପାରିବେ। ଆଶା କରୁଛି ମୋ ଦ୍ୱାରା ପ୍ରଦାନ କରାଯାଇଥିବା ଏହି ଭିଡ଼ିଓଟି ଆପଣଙ୍କ ପାଇଁ ସୂଚନା ଭିତ୍ତିକ ହୋଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଆପଣ ପରିବାରରେ କେହି ବନ୍ଧୁ କିମ୍ବା ପରିଜନ ଏହି ଅଡ଼ିସନରେ ଭାଗ ନେବା ପାଇଁ ଇଚ୍ଛୁକ ଅଛନ୍ତି, ତେବେ ସେମାନଙ୍କ ସହିତ ଏହି ଭିଡ଼ିଓକୁ ଥରେ ସେୟାର କରନ୍ତୁ। ରଜ କୁଇନ୍ 2021ରେ ଅଂଶଗ୍ରହଣ କରିବା ପାଇଁ ଯାଉଥିବା ସମସ୍ତ ପ୍ରାର୍ଥୀମାନଙ୍କୁ ଜୀବନ ଟିଭି ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଜୀବନ ଟିଭି କେବଳ ୟୁଟ୍ୟୁବରେ ନୁହେଁ, ଏକକାଳୀନ ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ଆଭେଲେବୁଲ୍ ଅଛି। ଅଧିକ ସୂଚନା ପାଇଁ ଫଲୋ କରିପାରିବେ। ରହୁଛି ଦର୍ଶକ ବନ୍ଧୁ, ଯଦି କିଛି ଡାଉଟ୍ ଥାଏ ତେବେ କମେଣ୍ଟ ବକ୍ସରେ ସିଧାସଳଖ ପଚାରନ୍ତୁ, ନହେଲେ ଟିକେ ଅପେକ୍ଷା କରନ୍ତୁ, ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।